Welcome to our Kalinga Pathsala of Kalinga Saraswati Shishu Mandir. Today we are going to read my English book of class 3, part 1, lesson 1, The Lion and the Rat.
ଏଠାରେ ମ୍ୟାଚିଂ ଆକ୍ଟିଭିଟିସ୍ ଟିକେ କରିଦେବା। କ'ଣ କରିବା ଏଠାରେ? ମ୍ୟାଚିଂ ଆକ୍ଟିଭିଟିଜ୍। ଏଠାରେ ମୁଁ ଛୋଟ କରିଦେଉଛି ଟିକେ, ତୁମେ ଜାଣିପାରିବ ଭଲ ଭାବରେ। ଇଆଡ଼େ ଦେଖ, ଏଠାରେ କ'ଣ କରିଛି? Pictures with pictures, one side done for you, ବା ପିକ୍ଚର ୱିଥ୍ ପିକ୍ଚର, ବା ଫଟୋକୁ ଫଟୋ ବା ଛବିକୁ ଛବି ଯୋଡ଼ିବା। ଆମେ କାହାକୁ କାହାକୁ ଯୋଡ଼ିବା? ଛବି ସହିତ ଛବିକୁ ଯୋଡ଼ିବା। ଏଠାରେ ଦେଖ କେମିତି ଛବି ଅଛି। LION, lion ଲେଖା ହେଇଛି। ଲାୟନକୁ ଲାୟନକୁ ଯୋଡ଼ି ଦେଇଛି। ସେହିପରି RAT, rat. ର୍ୟାଟ୍କୁ କେଉଁଠିକି ଯୋଡ଼ିବ ତମେ? ର୍ୟାଟ୍ ଟିକେ ଯୋଡ଼ିବ। ଏଠାରେ କେମିତି ଯୋଡ଼ିଦେବ ମୁଁ ତୁମକୁ ବତେଇ ଦେଉଛି। ଦେଖ କେମିତି ଯୋଡ଼ିଦେବ। ଏଇ ର୍ୟାଟ୍ଠୁ ଏଇଠିକି ତମେ ଯୋଡ଼ିଦେବ। ଟ୍ରି ଟୁ ଟ୍ରି, ହଁ ନା ନାହିଁ? ଟ୍ରି ଟୁ ଟ୍ରି ଯୋଡ଼ିବ। ନେଟ୍ ଟୁ ନେଟ୍, ଏହିପରି ତୁମେ ପେନସିଲ୍ ସାହାଯ୍ୟରେ ଯୋଡ଼ିଦେବ। ବୁଝିପାରିଲ? ତାପରେ ତଳେ କ'ଣ ଲେଖା ହେଇଛି ଦେଖ, ରାଇଟିଂ ୱିଥ୍ ପିକ୍ଚର୍ସ। ବା ଏଠାରେ କ'ଣ କହୁଛି? ରାଇଟିଂ ୱିଥ୍ ପିକ୍ଚର୍ସ, ବା ସେ ପିକ୍ଚର ସହିତ ଯୋଡ଼ିକି କ'ଣ କରିବ ତୁମେ? ଲେଖିବ। ଯେପରି LION, lion. Lion କେଉଁଠି ଅଛି? ଲାୟନ୍ କହିଲେ କ'ଣ କି? ସିଂହ। ସିଂହ କେଉଁଠି ଅଛି? ଏଇଠି ଅଛି। ତୁମେ କ'ଣ କରିବ? ଏଇଠୁ ଯୋଡ଼ିଦେବ ଆଉ ଏଠାରେ ଲେଖିଦେବ ଲାୟନ୍। ହେଲା, ଏହିପରି ତୁମେ ଲାୟନ୍ ଲେଖିଦେବ। ତାପରେ ର୍ୟାଟ୍, ର୍ୟାଟ୍କୁ ଏଇଠି ଯୋଡ଼ିଦେବ। ତାପରେ ଟ୍ରି, ନେଟ୍, ଏଠି ଲେଖିଦେବ ନେଟ୍। ବୁଝିପାରୁଛ ନା ନାହିଁ? ଏହିପରି ତୁମେ ପେନସିଲ୍ରେ ଲେଖିଦେବ, ପେନସିଲ୍ ସାହାଯ୍ୟରେ। ତାପରେ ଏଠାରେ କ'ଣ କହୁଛି? ରାଇଟିଂ ୱିଥ୍ ରାଇଟିଂ, ବା ଏଇ ଲେଖାରୁ ଲେଖାକୁ ଯୋଡ଼ିବ। ଲେଖାରୁ ଲେଖାକୁ। ଲାୟନ୍ ଏଇଠି ଅଛି, ଲାୟନ୍, ର୍ୟାଟ୍, ଟ୍ରି, ନେଟ୍, ଏହିପରି ଏଠାରେ ତୁମେ ଯୋଡ଼ିଦେବ ପେନସିଲ୍ରେ। ହେଲା, ମୁଁ ଆଶା କରୁଛି ତୁମେମାନେ ବୁଝିଯାଇଥିବ ସବୁ। ଦେଖ, ଏଠାରେ ପୁଣି କ'ଣ କହୁଛି? Draw the picture and colour, ବା ଏଠାରେ ତୁମେ କଲର୍ ଦେବ। ଏଇଟା କି ଗଛ? ସରି, ଏଇଟା କ'ଣ କି? ଗୋଟେ ବୃକ୍ଷଟିଏ ବା ଗଛଟିଏ। ଗଛର ରଙ୍ଗ କିପରି ଥାଏ କିଏ? ଭେରି ଗୁଡ୍। ଗଛର ରଙ୍ଗ କିପରି ଥାଏ? ସବୁଜ ଥାଏ। କିପରି ଥାଏ? ସବୁଜ। ମତଲବ ଏଠାରେ କି ରଙ୍ଗ ଦେଇଦେବ ତୁମେ? ସବୁଜ ରଙ୍ଗ ଏଠାରେ ଦେଇଦେବ। କେଉଁ ରଙ୍ଗ ଦେଇଦେବ? ସବୁଜ ରଙ୍ଗ। ମୁଁ ଦେଇକି ଦେଖେଇ ଦେଉଛି, ଦେଖ। ଏଠାରେ ଏହିପରି ତୁମେ ତମ ଯେଉଁ କଲର୍ ଗୁଡ଼ାକ ବାହାର କରିକି ଏଠି ସବୁଜ ରଙ୍ଗ ଦେଇଦେବ। ମୂଷା କି ରଙ୍ଗ? ଭେରି ଗୁଡ୍, କଳା ରଙ୍ଗର ମୂଷା। କେଉଁ ରଙ୍ଗର ମୂଷା? କଳା ରଙ୍ଗର ମୂଷା। ହେଲେ ମୂଷାକୁ ଏହିପରି କଳା ରଙ୍ଗ ତମେ ଦେଇଦେବ। ହେଲା, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝି ଯାଇଥିବ। ନେକ୍ସଟ କ୍ଲାସ୍ରେ ପୁଣି ଦ୍ୱିତୀୟ ପାଠଟା ଆମେ ପଢ଼ିଦେବା।